ସଜେଇ ହୋଇ ରହିଛି ସାଜ ସାମାନ, ବାସନକୁସନ, ଶାଢ଼ୀ ସାଙ୍ଗକୁ ସୁନାରୂପା କିଣା ସରିଲାଣି। ସମ୍ପର୍କୀୟମାନେ ଝିଅର ଭାରତୁର ଦେଖିବାକୁ ଆସୁଛନ୍ତି। ଚଳିତ ବର୍ଷ ଶୀତଳ ଷଷ୍ଠୀରେ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ସହ ନିଜ ଝିଅ ପାର୍ବତୀଙ୍କୁ ବାହା ଦେବେ ଏସ୍ଆର୍ଆଇଟି କଲୋନୀର ବିନୋଦ ବିହାରୀ ପଟେଲ ଓ ତାଙ୍କ ପତ୍ନୀ ବିନୀତା ନାୟକ। ଲୁଗାପଟା, ଶାଢ଼ୀ, ଧୋତି, ଗାମୁଛା ସବୁ କିଣା ସରିଥିବା ବେଳେ ଝିଅ ପାଇଁ ଶାଢ଼ୀ, ଅଳଙ୍କାର, ମୁଦି, ପାଉଁଜି ସହ ପିତ୍ତଳ ତମ୍ବାର ବାସନକୁସନ କିଣା ସରିଛି। ଜ୍ୱାଇଁଙ୍କ ପାଇଁ ରୂପାର ତ୍ରିଶୂଳ, କଠଉ, ରୁଦ୍ରାକ୍ଷ ମାଳ ମଧ୍ୟ କିଣିଛନ୍ତି କନ୍ୟା ମାତା ପିତା। ବହୁଦିନର ଆଶା ଆଜି ସଫଳ ହେବାକୁ ଯାଉଛି। ପଟେଲ ଦମ୍ପତିଙ୍କ ଦୁଇ ପୁଅ ଥିବାରୁ ସେ ଝିଅ ଭାବରେ ମାତା ପାର୍ବତୀଙ୍କ ପାଇଁ ଖୁସି କହିଲେ ନ ସରେ।
ଆମେ ଖୁସି ତ ବହୁତ ଖୁସି ଲାଗୁଛେ। ସେ ଖୁସିକି ଆମେ ଆକ୍ଚୁଆଲି ମୁଇଁ କହି ନାଇଁ ପାରବାର୍। ଗୋଟେ ମୋର ଇଚ୍ଛା ଥିଲା ଯେ ଭଗବାନ ମୋତେ ଯଦି ଇଏ କରିବେ, ତାଙ୍କର ଆଶୀର୍ବାଦ ହେବା, ତାହେଲେ ମୁଇଁ ନିହାତି ଭାବରେ ଗୋଟେ କନ୍ୟାର ପିତାମାତା ହେବି ବୋଲି। ଆମେ ବହୁତ ଦିନରୁ ଆରମ୍ଭ କଲୁ ନା। କାର୍ଡ଼ ତ ଆମର ସମସ୍ତଙ୍କର ପ୍ରାୟ ବଣ୍ଟା ସରିଗଲାନ, ଆଉ କାର୍ଡ଼ ବଣ୍ଟା ନାଇଁ ନ।
ଭଗବାନ ଆମକୁ ଝିଅ ବି ନାଇଁ ଦେଲେ, ତ ସେତାର୍ ଲାଗି ଆମେ ମାଆଙ୍କୁ କନ୍ୟାଦାନ କରବାର୍ ଲାଗି ଇଚ୍ଛା କଲୁ ଆଉ ସବୁ ଆୟୋଜନ କରିଛୁ। ହେତାର୍ ଲାଗି ଆମର ସବୁ ବର୍ତ୍ତନ କିଣା ହେଇଛି, ବାସନ ବର୍ତ୍ତନ ଯାହା, ଆଉ ମାଆଙ୍କର ଲାଗି ପାଟ କିଣିଛୁ, ବାବାଙ୍କର ଲାଗି ଜୋତା କିଣିଛୁ।
ଦୀର୍ଘ 2 ବର୍ଷ ପରେ ଶୋଭାଯାତ୍ରାରେ ଦୁଲୁକିବ ସମ୍ବଲପୁରର ମୁଦିପଡ଼ା। ବିବାହ ପରେ ପାଟ ପଟୁଆରରେ ନଗର ପରିକ୍ରମା କରିବେ ଦେବ ଦମ୍ପତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଜାଗେଶ୍ୱର ବାବାଙ୍କ ପୀଠରେ କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରସ୍ତୁତି ସବୁ ଭଲ ଚାଲିଛି। 2000ରୁ 2500 କଳାକାର ଆସିବେ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ। ରାଜ୍ୟ ବାହାରୁ ଆମର କେରଳର ଘଣ୍ଟବାଦ୍ୟ ଆଉ ହରିୟାଣାର ହନୁମାନ।
ପ୍ରସ୍ତୁତି ତ ଜୋରଦାର ଚାଲିଛେ। 2 ବର୍ଷ ତ ଆମେ ଗ୍ୟାପ୍ରେ ରହିଗଲୁ, କିଛି କରି ନାଇଁ ପାରିଲୁ। ଏଥର ପିଲାମାନଙ୍କର ଭିତରେ ବହୁତ ଉତ୍ସାହ ଅଛେ, ଯେନ୍ତାକି ଭଲ୍ କରି। ଆଉ ତାପରେ ଏଇ ବର୍ଷ ଆମେ ସମ୍ବଲପୁରର ସବୁଠୁ ବଡ଼ ପ୍ରସେସନ୍ ଆମର ହେବା। କରୋନା ଉପରେ ଗୋଟେ ସଚେତନ ବାର୍ତ୍ତାଟେ ଅଛେ। ସମୁଦ୍ରର ଗୋଟେ ଅଛେ ଡଲଫିନ୍ ମାଛ ଯାଦୁ କୋଇ ମିଲ୍ ଗୟାର, ଆଉ କେଜିଏଫ୍ ସଞ୍ଜୟ ଦତ୍ତର ଗୋଟେ, ଏଇଟା ଚାରିଟା ଆମର ଅଛେ ଇଏ।
ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କର ହେବ ସମାଗମ। ମଙ୍ଗଳବାର ବାବାଙ୍କ ପତରପିଣ୍ଡି କାର୍ଯ୍ୟକ୍ରମ କରାଯିବ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।